ଆମର ବିଗତ 2 ବରଷ 3 ବରଷ ପୂର୍ବରୁ ଆମର ଗୋଟେ ଲକ୍ଷ୍ୟ ନେଇକରି ସଂଗଠନ ହେଇଥିଲା ଯେ ଏଇ ଅଞ୍ଚଳର ଚାଷୀ ଏବଂ ଚାଷର ସାମଗ୍ରିକ ବିକାଶ, ଏଇଟା ଆମର ଥିଲା ଲକ୍ଷ୍ୟ। ଆଜି ପେଡି ପ୍ରୋକ୍ୟୁରମେଣ୍ଟ ଲାଗି ଆଜି ଦିନରେ ଆମେ ପେଡି ପ୍ରୋକ୍ୟୁରମେଣ୍ଟ ଆଜକା ଆରମ୍ଭ କରାଗଲା, କିନ୍ତୁ ଆମର RMC ବାଲେ ଆସିଲେ, ସପ୍ଲାଏ ବାଲେ ଆସିଲେ, କିନ୍ତୁ ମିଲର ନି ଆସିଲା। ଆମର ଆଜିକା ପେଡି ପ୍ରୋକ୍ୟୁରମେଣ୍ଟ ଅଧୁରା ରହିଗଲା। ଆଗାମୀ ଦିନରେ ତାର ସୁଧାର କେନ୍ତା ହେଇପାରବା, ସେଥିର୍ଲାଗି ଆମେ ସମସ୍ତେ।
ଆମେ ଗତ ତ ଯାଇଥିଲୁ ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂରେ କଲେକ୍ଟର ଅଫିସ୍। ସେନେ କଥା ଦେଇଥିଲେ ଯେ ଯେଦିନ ପେଡି ପ୍ରୋକ୍ୟୁରମେଣ୍ଟ ହେବା ସେଦିନ ଚାଷୀ ରହିବେ, ଚାଷୀ କମିଟି ରହିବା ଆଉ ମିଲର୍ସ ରହିବା ଆଉ RMC ବାଲେ ରହିବେ। କିନ୍ତୁ ଏଠି ତ RMC ବାଲେ ଆସିକିରି ମାନ ନିର୍ଣ୍ଣୟ କରିଗଲେ, କିନ୍ତୁ RMC miller ବାଲା ନି ଆବାର୍ ଯୋଗୁରୁ ସେ ଆଉ ଧାନ ଓଜନ ହେଇ ନାଇଁ ପାରିଲା। ସେଥିର୍ଲାଗି ଚାଷୀମାନେ ବହୁତ ଅସୁବିଧାର ଏଛେନ୍ ସମ୍ମୁଖୀନ ହେବେ। ଆଉ ଏନେ ତ ତାର କିଛି ସୁବିଧା ନି କରାହେଇ, ଯେନ୍ଟାକି କରବାର୍ କଥା, ଟେଣ୍ଟ କରବା କଥା, ପାଣିର ବ୍ୟବସ୍ଥା କରବା କଥା, ଶୌଚାଳୟ କରବା କଥା, ଏଇଟା RMCର ଦାୟିତ୍ୱ ବୋଲି ଆମେ ଜାଣୁଛୁ, କିନ୍ତୁ ସେ ଜିନିଷଟା କେନ୍ସିଟା କରାନି ହେଇ। ଏଛେନ୍ ବହୁତ ଅସୁବିଧା ଦେଇ ଚାଷୀମାନେ ରହିବେ। ତା ଆଉ ଗୋଟେ ଜିନିଷ ଏଥି ରହିଲା ଯେ ଖାଲି ବସ୍ତା ଦେବା କଥା ଆମକୁ କୁହାଯାଇଥିଲା। RDC କହିଥିଲେ ସେଠାନେ ମିଟିଂରେ ଯେ ଚାଷୀମାନଙ୍କୁ ଯେତେବେଳେ ଟୋକନ ବ୍ୟବସ୍ଥା ଦିଆଯିବା ସେ ଟାଇମ୍ରେ ତାଙ୍କୁ ଖାଲି ବସ୍ତା ପହଞ୍ଚାଇ ଦିଆଯିବା ବୋଲିକିରି, କିନ୍ତୁ ଖାଲି ବସ୍ତା ଆଜ ତକ୍ ଆସିନାହିଁ କି ଚାଷୀମାନେ ଯେଉଁମାନେ ଅଧିକା ଯେନ୍ମାନେ ଆଣବାର୍ କଥା ଆଜିକା ସେମାନେ ଆଣି ବି ନାଇଁ ପାରି। ଏଥିର୍ଲାଗି ଚାଷୀ ଦରକାର ପଡ଼ିଲେ ଆନ୍ଦୋଳନ ବି କର୍ବା।